ସେପଟେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆରମ୍ଭ ହୋଇଥିବା ନବରାତ୍ର ପୂଜାର ବି ଆଜି ଷଷ୍ଠୀ ପୂଜା। ଷୋଡ଼ଶ ପୂଜାର ପ୍ରଥମ ଦିନରେ ମାଙ୍କ ନିକଟରେ 10 କଳସ ସ୍ଥାପନ କରାଯାଇଥିବା ବେଳେ ଗତକାଲି ପଞ୍ଚମୀରେ ଆଉ 5ଟି କଳସ ସ୍ଥାପନ କରାଯାଇଥିଲା ଏବଂ ବିଶେଷ ନୀତିକାନ୍ତି ସହ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଏବଂ ମା ବିରଜାଙ୍କ ପୀଠରୁ ଆମ ସହିତ ସୁରେନ୍ଦ୍ର ସାମଲ ରହୁଛନ୍ତି ସିଧାସଳଖ। ସୁରେନ୍ଦ୍ର, ବର୍ତ୍ତମାନର କ'ଣ ରହୁଛି ମାଙ୍କର ନୀତିକାନ୍ତି ଏବଂ ସକାଳୁ ଯାହା ଆପଣ ଦୃଶ୍ୟ ଦେଖାଉଥିଲେ, ବର୍ତ୍ତମାନ ବି ସେହି ସମାନ ସ୍ଥିତି, ଭକ୍ତ ଶ୍ରଦ୍ଧାଳୁଙ୍କର ସେହିଭଳି ଭାବରେ ଗହଳି?
ନିଶ୍ଚିତ ଭାବରେ, କାରଣ ଯେହେତୁ ଆଜି ହେଉଛି ମାଙ୍କର ଷଷ୍ଠୀ ପୂଜା, ସେଥିପାଇଁ ଯୋଉ ମାଙ୍କ ଯୋଉ ବେଢ଼ାରେ ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼, ଏବେ ବି ମଧ୍ୟ ମାଙ୍କୁ ଦର୍ଶନ କରୁଛନ୍ତି ଧାଡ଼ିର ସହ ରହିକି ଶ୍ରଦ୍ଧାଳୁ, କାରଣ ଯେହେତୁ ଆଜି ଷଷ୍ଠୀ ପୂଜା ଚାଲିଛି। ତେବେ ଆମେ ଯୋଉ ମାଙ୍କର ବିଶେଷତଃ ଆଗେ ପୂଜା ଟିକେ ଯୋଉ ନନା ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା। ନନା, କ'ଣ କହିବେ, ଆଜି ହେଉଛି ମାଙ୍କର ଷଷ୍ଠୀ ପୂଜା, କ'ଣ ରହିଛି ପୂଜା ଅର୍ଚ୍ଚନା ଆଜି?
ଦେଖନ୍ତୁ, ପୀଠ ଦେବୀ ମାନଙ୍କରେ ଆଜି ନିଶାର୍ଦ୍ଧ ପୂଜା ହେଇଥିବାରୁ ତେଣୁକରି ଆଜି ଷଷ୍ଠୀ ଧରାହଉଛି। ଯୋଉଠି ମୃଣ୍ମୟୀ ଦେବୀ ଅଛନ୍ତି ସେଠି ହେଉଛି ପଞ୍ଚମୀ କରାହଉଛି। ତେଣୁକରି ଆଜି ଯୋଉ ଷଷ୍ଠୀ ପୂଜା ଚାଲିଛି, ପ୍ରତ୍ୟହ ପ୍ରାତରୁ ସ୍ନାନ କରାଯାଇଛି, ଦେବୀଙ୍କି ପୂଜାର୍ଚ୍ଚନା କରାଯାଇଛି, ନୈବେଦ୍ୟ ଲଗାଯାଇଛି ଏବଂ ଆମର ପାଦ ଦର୍ଶନ ବୋଲିକି ଗୋଟିଏ ଜିନିଷ ଅଛି, ସିଂହାସନରେ ମୁଣ୍ଡ ମାରିବା। ସେଥିପାଇଁ ବହୁ ଶ୍ରଦ୍ଧାଳୁ ଭକ୍ତ ଆଜି ହେଇଥିଲେ, ଏ ପର୍ଯ୍ୟନ୍ତ ବି ସେ ଧାଡ଼ିରେ ଅଛନ୍ତି, ଦେବୀଙ୍କି ଦର୍ଶନ କରୁଛନ୍ତି, ଯାହାଫଳରେ ସେମାନଙ୍କର ମାନସିକ ପୂର୍ଣ୍ଣ ପାଇଁ ସେମାନେ ଆସିଛନ୍ତି ଏବଂ ସେମାନଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଆମ ସହିତ ଟିକେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ କହିବେ? ଆପଣ କେତେବେଳୁ ଆସିଲେଣି, ମାଙ୍କୁ ଦର୍ଶନ ସାରିଲେଣି ନାହିଁ?
ଦେଖନ୍ତୁ, ମୁଁ ତ ବହୁତ ବେଳୁ ଆସିଲିଣି ଫାଷ୍ଟ ତ ମାଙ୍କର ଏବେ ମୁଁ ଏଇ ଦର୍ଶନ କରିକି ଆସିଲି। ବହୁତ ବେଳୁ ଧାଡ଼ିରେ ବି ଛିଡ଼ା ହେଲିଣି ଆଉ ମୁଁ ବି ମାଙ୍କ ଦର୍ଶନ କରି ବହୁତ ଖୁସି ଅନୁଭବ କରୁଛି। ଆଉ ମୋର ବି ସେତିକି ଭାବନା ଅଛି କି ହଁ, ମୋର କିଛି ମନସ୍କାମନା ପୂରଣ ହେବ ଏଠିକି ଆସିକି।
ନିଶ୍ଚିତ ଭାବରେ କ'ଣ କହିବେ, କ'ଣ ବିଶ୍ୱାସ ରହିଛି ଯେହେତୁ ମାଙ୍କ ନବରାତ୍ର ପୂଜା ଚାଲିଛି ଏବଂ ମାଙ୍କ ପାଦ ସ୍ପର୍ଶ?
ଆମେ ବହୁତ ସକାଳୁ ଆସିକି ଲାଇନରେ ଠିଆ ହେଇଛୁ ମାଙ୍କ ଦର୍ଶନ କରିବା ପାଇଁ। ଆଉ ମାଙ୍କ ନବରାତ୍ର ପୂଜା ପାଇଁ ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼ ଜମିଛି। ବହୁତ ଶ୍ରଦ୍ଧାଳୁମାନେ କାହିଁ କେତେ ଦୂରରୁ ଆସିଛନ୍ତି। ମୁଁ ମଧ୍ୟ ବହୁତ ଦୂରରୁ ଆସିଛି। ତ ମୋର ବିଶ୍ୱାସ କି ମାଙ୍କୁ ଦର୍ଶନ କଲେ ମୋ ମନସ୍କାମନା ପୂରଣ ହେବ ଏବଂ ମାଙ୍କ ପ୍ରତି ବିଶ୍ୱାସ ଆଉ ଭରସା ଅଛି। ତ ମୁଁ ବହୁତ ଖୁସି ଅନୁଭବ କରୁଛି।
ଦେଖେଇବି ସିଧାସଳଖ ଯେ ଯେଉଁମାନେ ଆସୁଛନ୍ତି, ମାଙ୍କ ହାତରେ, ଶ୍ରଦ୍ଧାଳୁଙ୍କ ହାତରେ ଫୁଲ ରହିଛି, ବେଲପତ୍ର ରହିଛି, କାରଣ ମାଙ୍କୁ ଟିକେ ଫୁଲ ବେଲପତ୍ର ଦେବେ ଏବଂ ଆଶୀର୍ବାଦ ଭିକ୍ଷା କରିବେ। ଆମେ ଟିକେ ନବା ପ୍ରତିକ୍ରିୟା। ମାଉସୀ, କ'ଣ କହିବେ, କେତେ ଦୂରରୁ ଆସିଛନ୍ତି ଏବଂ ମାଙ୍କୁ ଦର୍ଶନ ସାରିଲେଣି?
ପାଖ ଗାଁରୁ ଆସିଛୁ, କିନ୍ତୁ ଆମକୁ ଭାରି ବିଶ୍ୱାସ ଆମ ବିରଜା, ମା ବିରଜା ଆମକୁ ନିହାତି ଆଶୀର୍ବାଦ ଦେବେ।
ନିହାତି ଭାବରେ ସୁରେନ୍ଦ୍ର, ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି ଏବଂ ମା ବିରଜାଙ୍କର ଇଏ ବିଶେଷତ୍ୱ ରହିଥାଏ ଶାରଦୀୟ ଦୁର୍ଗାପୂଜା ସମୟରେ ଯେ ରଥ ଟଣା ପାଦ ସ୍ପର୍ଶ କରିଥାନ୍ତି, ମୁଖ ଦର୍ଶନ କରିଥାନ୍ତି ମାଙ୍କର, ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ ମା ବିରଜାଙ୍କ କ୍ଷେତ୍ରକୁ। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ଆମ ସହିତ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।